ନମସ୍କାର, ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଜନମୁଖ ଶନିବାର, ଅଗଷ୍ଟ ମାସ 12 ତାରିଖ, 36 ନମ୍ବର ବର୍ଷ 187 ନମ୍ବର ସଂଖ୍ୟା ପ୍ରକାଶ ପାଇଛି। ଆସନ୍ତୁ ନଜର ପକାଇବା ଆଜିର ଖବର ଗୁଡ଼ିକ ଉପରେ। ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି, ପାର୍ଲାମେଣ୍ଟରେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବର ଜବାବ ରଖିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଣିପୁରର ହିଂସା ପ୍ରସଙ୍ଗରେ ନିଜର ବୟାନ ରଖିଛନ୍ତି। ଏକ କୋର୍ଟ ରାୟ କାରଣରୁ ଏହି ହିଂସାକାଣ୍ଡ ଆରମ୍ଭ ହୋଇଥିଲା। କେନ୍ଦ୍ର ସରକାର ହିଂସାର ଅବସାନ ପାଇଁ ପଦକ୍ଷେପ ନେଉଛନ୍ତି ଓ ଖୁବ୍ ଶୀଘ୍ର ଶାନ୍ତି ବିରାଜମାନ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମଣିପୁର ଲୋକଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ସେଠାରେ ଖୁବ୍ ଶୀଘ୍ର ଶାନ୍ତି ପ୍ରତିଷ୍ଠା ହେବ। ମଣିପୁର ପୁଣି ଥରେ ବିକାଶ ପଥରେ ଆଗକୁ ବଢ଼ିବ ବୋଲି ମୋଦି କହିଛନ୍ତି। ଇନ୍ଦିରା ଗାନ୍ଧୀଙ୍କ ସମୟରେ ମିଜୋରାମରେ ବାୟୁସେନା ମାଧ୍ୟମରେ ସାଧାରଣ ଲୋକମାନଙ୍କ ଉପରେ ବୋମା ମାଡ଼ କରାଯାଇଥିଲା। ମିଜୋରାମ ଲୋକ କ'ଣ ଭାରତୀୟ ନଥିଲେ? ସେଠାକାର ଲୋକ ଆଜି ମଧ୍ୟ ମାର୍ଚ୍ଚ 5 ତାରିଖକୁ ଶୋକ ଦିବସ ଭାବେ ପାଳନ କରୁଛନ୍ତି। ସେହିପରି 1962 ଭାରତ ଚୀନ ଯୁଦ୍ଧ ବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆସାମବାସୀଙ୍କୁ ତାଙ୍କ ଅବସ୍ଥା ଭୋଗିବାକୁ ଛାଡ଼ି ଦେଇଥିଲେ। ଉତ୍ତର ପୂର୍ବ ରାଜ୍ୟମାନଙ୍କ ପ୍ରତି କଂଗ୍ରେସ ସବୁବେଳେ ଅବହେଳା କରିଆସିଛି, କିନ୍ତୁ ତାଙ୍କ ସରକାରଙ୍କ ଅମଳରେ ଉତ୍ତର ପୂର୍ବ ଭାରତର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ଦକ୍ଷିଣ ପୂର୍ବ ଏସିଆ ସହିତ ଯୋଡ଼ିବାକୁ ଆରମ୍ଭ କରାଯାଉଛି। ଏଣୁ ଆଗାମୀ ଦିନରେ ଏହି ଅଞ୍ଚଳ ବିକାଶର କେନ୍ଦ୍ର ହେବ। ଉତ୍ତର ପୂର୍ବାଞ୍ଚଳରେ ଆଜି ଯେଉଁ ଅସନ୍ତୋଷ ଦେଖାଯାଇଛି, ତାହାର ଜନନୀ ହେଉଛି କଂଗ୍ରେସ। ମଣିପୁର ସମସ୍ୟାକୁ ଆଜିର ସମସ୍ୟା ବୋଲି ଦେଖାଯାଉଛି। ଦିନ ଥିଲା ମଣିପୁରର ସବୁ ସମସ୍ୟା ଉଗ୍ରବାଦୀଙ୍କ ଅନୁସାରେ ଚାଲୁଥିଲା। ସେତେବେଳେ ମଣିପୁରରେ କଂଗ୍ରେସ ଶାସନ ଥିଲା ବୋଲି ପ୍ରଧାନମନ୍ତ୍ରୀ କଂଗ୍ରେସ ଦଳକୁ ଦାୟୀ କରିଛନ୍ତି। ପ୍ରଥମ ପୃଷ୍ଠାରେ ରହିଛି, ବନ୍ଦ ହେଲା ଚାରିଟି ସ୍ଲୁଇସ୍ ଗେଟ୍ ହୀରାକୁଦ ବନ୍ଧରୁ। ରେପୋ ରେଟ୍ ଅପରିବର୍ତ୍ତିତ ରହିଛି, ତେଣୁ ଖାଦ୍ୟ ସାମଗ୍ରୀର ଦର ଆହୁରି ବଢ଼ିବାର ସମ୍ଭାବନା ଦେଖାଦେଇଛି। ପ୍ରଥମ ପୃଷ୍ଠାରେ ଆହୁରି ସ୍ଥାନ ପାଇଛି, ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗରେ ଜାତୀୟ ପତାକା ଉଡ଼ାଇବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୋଳର ବିସ୍ଥାପିତ ପରାବେଲ ଗ୍ରାମବାସୀଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରି ଥଇଥାନ କରିବା ପାଇଁ ସେ ଚିଠି ଲେଖି ଅନୁରୋଧ କରିଛନ୍ତି। ଘରୋଇ ବିଦ୍ୟାଳୟର ପିଲାମାନଙ୍କୁ ମିଳିବ ମାଗଣା ପୁସ୍ତକ। ପାଠ୍ୟପୁସ୍ତକ ବର୍ତ୍ତମାନ ମାଗଣାରେ ଘରୋଇ ବିଦ୍ୟାଳୟର ପିଲାମାନଙ୍କୁ ଦେବା ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସମ୍ବଲପୁରରେ ବେଆଇନ ପାଉଁଶ ଗଦାକୁ ଜାଗରଣ ସଂଗଠନ ବିରୋଧ କରିଛି। ଗତକାଲି ସମ୍ବଲପୁର ଜିଲ୍ଲାର ନୀଳଡୁଙ୍ଗରି ଓ ହାଲିପାଲିଠାରେ ବେଆଇନ ଭାବରେ ପାଉଁଶ ଗଦାକୁ କେନ୍ଦ୍ର କରି ଜାଗରଣ ସଂଗଠନ ପକ୍ଷରୁ ଦୃଢ଼ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦିଆଯାଇ ସଭାପତି ସୁଧୀର ରଞ୍ଜନ ବହିଦାରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ RDC କାର୍ଯ୍ୟାଳୟକୁ ଯାଇ ଏ ସଂକ୍ରାନ୍ତରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜାଗରଣ ସଂଗଠନ ଅଭିଯୋଗ କରିଛି ଯେ ଝାରସୁଗୁଡ଼ା ଜିଲ୍ଲାର ବେଦାନ୍ତ କମ୍ପାନୀରୁ ବାହାରୁଥିବା ପାଉଁଶ ଗୁଡ଼ିକ ଏକ ପରିବହନ କମ୍ପାନୀ ମାଧ୍ୟମରେ ନିୟମ ଉଲ୍ଲଂଘନ କରି ସମ୍ବଲପୁର ଜିଲ୍ଲାର ନୀଳଡୁଙ୍ଗରି ଓ ହାଲିପାଲିଠାରେ ପାଉଁଶ ଗୁଡ଼ିକ ଗଦା କରୁଛନ୍ତି। ତେଣୁ ଏ ଅଞ୍ଚଳ ପରିବେଶ ଦୂଷିତ ହେଉଛି। ଭୁବନେଶ୍ୱର ଇନଫୋସିସରେ ଖୋଲିଲା BPM ସେବା। ଆଉ ଏକ ମନ୍ଦ ଖବର, ନିର୍ମମ ହତ୍ୟାକାଣ୍ଡ, ଗାଁ ମୁଣ୍ଡରୁ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର ହେଇଛି ବୌଦ୍ଧରୁ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଲୁମୁରୁଜନା ଗ୍ରାମରେ ଜନୈକ ବ୍ୟକ୍ତିଙ୍କୁ ଗୁରୁବାର ଦିନ ନିର୍ମମ ଭାବେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ମନମୁଣ୍ଡା ଥାନା ଅନ୍ତର୍ଗତ ଲୁମୁରୁଜନା ଗାଁ ମୁଣ୍ଡରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ମୃତକ ଜଣକ ମନମୁଣ୍ଡା ଥାନା ଲୁମୁରୁଜନା ଗ୍ରାମର ସମାରୁ ଗେଜ। ସମାରୁ ଗୁରୁବାର ଗାଈ ଚରାଇବାକୁ ଗ୍ରାମ ପଡ଼ିଆକୁ ଯାଇ ରାତି ପର୍ଯ୍ୟନ୍ତ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ତାଙ୍କର ପତ୍ତା ମିଳିନଥିଲା। ପରିବାର ଲୋକେ ମନମୁଣ୍ଡା ପୋଲିସକୁ ସୂଚନା ଦେଇଥିଲେ। ଆଜି ସମାରୁଙ୍କ ମୃତଦେହ ଗାଁ ମୁଣ୍ଡରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଯିବା ପରବର୍ତ୍ତୀ ପୃଷ୍ଠାକୁ। ଆଦିବାସୀ ଏକତା ସଂଘ ପକ୍ଷରୁ ମାଲକାନଗିରିରେ ବନ୍ଦ ପାଳନ ହୋଇଛି। ଭାରତ ବନ୍ଦ ଡାକରାରେ ମାଲକାନଗିରିବାସୀ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ କରିଥିବା ଦେଖିବାକୁ ମିଳିଛି। ମଣିପୁର ରାଜ୍ୟର ମହିଳାମାନଙ୍କ ପ୍ରତି ହୋଇଥିବା ନିର୍ଯାତନା ବିରୁଦ୍ଧରେ ତଥା ଆଦିବାସୀଙ୍କୁ ବିସ୍ଥାପିତ କରିବା ଓ ନିର୍ଯାତନା ଦେଉଥିବା ଘଟଣାକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଥିଲା। କନ୍ଧମାଳରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆପ୍ ପକ୍ଷରୁ ବୋର୍ଡାପଡ଼ା ଗ୍ରାମକୁ ଯାଇ ବିଭିନ୍ନ ସମସ୍ୟା ବୁଝିଲେ ଆପ୍ର କର୍ମକର୍ତ୍ତା। ନୂଆପଡ଼ାର ଖବର। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ। ଚାରିଆଡ଼େ ବର୍ତ୍ତମାନ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ପ୍ରତିବାଦ କରୁଛନ୍ତି। ଏ ଖବର ସାନଖେମୁଣ୍ଡିର। ରାସ୍ତା ଅବସ୍ଥା ନ ସୁଧୁରିଲେ ଝୁଲିବ ତାଲା। ବରଗଡ଼ରୁ ଖବର ଆସିଛି। ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଓଡ଼ିଶାରେ କିଛି ଗ୍ରାମକୁ ରାସ୍ତା ନାହିଁ ଏବଂ କିଛି ଗ୍ରାମର ରାସ୍ତା ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ରହିଛି। ଦୀର୍ଘ ବର୍ଷ ଧରି ରାସ୍ତା ନିମନ୍ତେ ପ୍ରଶାସନକୁ ଦାବି କରି ଆସୁଥିଲେ ସୁଦ୍ଧା ପ୍ରଶାସନ ଏ ବିଷୟକୁ ଅଣଦେଖା କରିଛି। ବରଗଡ଼ ଜିଲ୍ଲା ବରପାଲି ବ୍ଲକର କୁସଙ୍ଗପୁରୀ ଗ୍ରାମ ପଞ୍ଚାୟତର କୁସଙ୍ଗପୁରୀ କୁଲିପଡ଼ା ରାସ୍ତା ଗ୍ରାମବାସୀମାନେ ଦୀର୍ଘ 20-25 ବର୍ଷ ହେବ ଦାବି କରିବା ସତ୍ତ୍ୱେ ପ୍ରଶାସନ ଜନପ୍ରତିନିଧିକୁ ଦାବିପତ୍ର ଦେବା ପରେ ମଧ୍ୟ କୌଣସି କାର୍ଯ୍ୟ ହୋଇନାହିଁ, କେବଳ ପ୍ରତିଶ୍ରୁତି ମିଳିଛି। ପରବର୍ତ୍ତୀ ଖବର, ଓପିଏସ୍ସିରୁ ଉତ୍ତୀର୍ଣ୍ଣ ପଙ୍କଜ କୁମାର ମାଝୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି କାଶୀପୁରରେ। ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ତରଫରୁ ଦାବିପତ୍ର। କୋଟଗଡ଼ରେ କଳା ବ୍ୟାଚ୍ ପିନ୍ଧି ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ଦିଆଯାଇଛି ଟାଙ୍ଗୀରେ। ପରବର୍ତ୍ତୀ ପୃଷ୍ଠାକୁ ଯିବା। ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି ଜୟପୁର। ବେଦପ୍ରକାଶ ଅଗ୍ରୱାଲ ଷ୍ଟାଚ୍ୟୁ କମିଟି ବୈଠକ କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ହୋଇଛି। ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ଫାଣ୍ଡି ଅଧିକାରୀ। ପୁଣି ଜଣେ ଫାଣ୍ଡି ଅଧିକାରୀଙ୍କୁ ଭିଜିଲାନ୍ସ ଧରିଛି ଲାଞ୍ଚ ନେଲା ବେଳେ, 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ। ହତ୍ୟା ମାମଲାର ତଦନ୍ତ ଠିକ୍ରେ କରିନାହିଁ କୋଟପାଡ଼ ପୋଲିସ। ଜୟପୁର ଲୋକେ ଥାନାକୁ ଆସି ଅଭିଯୋଗ କରିଛନ୍ତି। ନିଜ ବିଦ୍ୟାଳୟରେ ବ୍ରଜେଶ୍ୱରଙ୍କୁ ସମ୍ବର୍ଦ୍ଧନା। ରାଜନଗର ପ୍ରଶାସନିକ ସେବାରେ କୃତିତ୍ୱ ହାସଲ କରିଥିବା ବ୍ରଜେଶ୍ୱର ରାଉତଙ୍କୁ ତାଙ୍କ ନିଜ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଯାଜପୁର ବ୍ଲକ ପଞ୍ଚାୟତ ନିର୍ବାହୀ ସଂଘ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟରେ ଯୋଗ ଦେଲେ। ବିଜେଡ଼ି ପକ୍ଷରୁ ନବନିଯୁକ୍ତ କର୍ମକର୍ତ୍ତାମାନଙ୍କୁ ଜିଲ୍ଲା ସଭାପତି ତଥା ସଂସ୍କୃତି ମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧନା। ଆଜି ଚତୁର୍ଥ ପୃଷ୍ଠାରେ ରହିଛି ସାମ୍ପ୍ରଦାୟିକ ହିଂସାର ସୂତ୍ରପାତ ଉପରେ ସମ୍ପାଦକୀୟ, ସରଳା ଦେବୀଙ୍କ ସରଳ ଜୀବନ ଏକ ଆର୍ଟିକଲ ପ୍ରକାଶ ପାଇଛି। ଭାରତରେ ଅତ୍ୟାଧୁନିକ ସେମିକଣ୍ଡକ୍ଟର ଉଦ୍ୟୋଗ ସମ୍ପର୍କରେ ଏକ ପ୍ରବନ୍ଧ ରହିଛି। ଶିଶୁ ଶ୍ରମିକ ପ୍ରଥା ଅସରନ୍ତି ଅଭିଶାପ ଏକ ଛୋଟ ନିବନ୍ଧ ରହିଛି ପଞ୍ଚମ ପୃଷ୍ଠାରେ। ଚଳଚ୍ଚିତ୍ର ଜଗତରୁ ରିଲେସନସିପ୍ରେ ଅଛନ୍ତି ଦିଶା। ବୟଫ୍ରେଣ୍ଡଙ୍କ ସହ ନିର୍ବନ୍ଧ କଲେ ଅନୁରାଗଙ୍କ ଝିଅ ଆଲିଆ। ରିମେକ୍ ଫିଲ୍ମ କରିବି ନାହିଁ ବୋଲି କହିଛନ୍ତି କାର୍ତ୍ତିକ। ଗାଡ଼ି ଚଳାଉଛି ମାଙ୍କଡ଼, ଏକ ରୋଚକ ଖବର। କୁହାଯାଏ ମଣିଷଙ୍କ ପୂର୍ବଜମାନେ ମାଙ୍କଡ଼ ଶ୍ରେଣୀୟ ଥିଲେ। ମଣିଷମାନଙ୍କର ଅନେକ ଗୁଡ଼ିଏ ଆକ୍ଟିଭିଟି ମାଙ୍କଡ଼ମାନେ ବି କରିଥାନ୍ତି। କିଛି ଏମିତି ଦୃଶ୍ୟ ଏକ ମାଙ୍କଡ଼ ଦେଖାଇଛି। ଭାଇରାଲ ହେଉଥିବା ଏକ ଭିଡ଼ିଓରେ ଏକ ଓରାଙ୍ଗ ଉଟାନ ଆରାମରେ ଗାଡ଼ି ଚଳାଇବା ନଜର ଆସିଛି। ଓରାଙ୍ଗ ଉଟାନକୁ ଦେଖନ୍ତୁ, ପୁରା ମଣିଷ ପରି ଗୋଲ୍ଫ କାର୍ଟ ଚଳାଉଛି। ଭିଡ଼ିଓରେ ଓରାଙ୍ଗ ଉଟାନ ଖୁବ୍ ଆରାମରେ କାରକୁ ଡ୍ରାଇଭ୍ କରୁଛି। ସୋସିଆଲ ମିଡ଼ିଆରେ ଭିଡ଼ିଓଟି ଏବେ ବହୁତ ଭାଇରାଲ ହେଉଛି। ଯିବା ପରବର୍ତ୍ତୀ ପୃଷ୍ଠାକୁ। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି ସୁବର୍ଣ୍ଣପୁର ଜିଲ୍ଲାରେ। ଷୋଳମପୁର ମିଳିତ ମଞ୍ଚ ପକ୍ଷରୁ ସ୍ୱତନ୍ତ୍ର ରିଲିଫ ବଣ୍ଟନ ଭଦ୍ରକରେ କରାଯାଇଛି। ଅର୍ଦ୍ଧନିର୍ମିତ ଓଭରବ୍ରିଜ୍ ଓ ଟୋଲ୍ ପ୍ଲାଜା ଖୋଲିବାକୁ ନେଇ ବନ୍ଦ ଡାକରା ଦିଆଯାଇଛି ମୟୂରଭଞ୍ଜରେ। ସାଇକେଲ ଚୋରି ଅଭିଯୋଗରେ ଦୁଇ ଗିରଫ ଜୟପୁରରୁ। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଦ୍ୱାରା ବାଲିମେଳା ବନ୍ଦ ସଫଳ ହୋଇଛି। ରାସ୍ତା ତିଆରିକୁ ବିରୋଧ କରିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି ଲୋକେ। ବୋରିଗୁମାରେ କାଦୁଅ ପଚପଚ ରାସ୍ତାରେ ଲୋକେ ଧାନ ତଳି ରୋଇଲେ, ଏକ ଖବର ଆସିଛି। ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି ଭଦ୍ରକରେ। ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ପାଇଁ ପ୍ରସ୍ତୁତି ବୈଠକ ଗୋଟେ ଅନୁଷ୍ଠିତ ହୋଇଯାଇଛି ସାନଖେମୁଣ୍ଡିରେ। ପରବର୍ତ୍ତୀ ପୃଷ୍ଠାକୁ ଯିବା। ସ୍ୱାଧୀନତା ଦିବସ ଉପଲକ୍ଷେ ପ୍ରସ୍ତୁତି ବୈଠକ ବୋରିଗୁମାରେ। ହରଭଙ୍ଗା ବ୍ଲକ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଲୋଗୋ ଉନ୍ମୋଚନ ହୋଇଛି, ବୌଦ୍ଧରୁ ଖବର ଆସିଛି। ନକଲି ଚନ୍ଦନ କାଠ ପାଲଟିଛି ଭିତରକନିକା ଜାତୀୟ ଉଦ୍ୟାନର ଗରାଣୀ ଗଛ। ଚନ୍ଦନ କାଠ ପାଲଟିଛି ଭିତରକନିକା ଜାତୀୟ ଉଦ୍ୟାନରେ ଥିବା ଗରାଣୀ ଗଛ। ଗରାଣୀ କାଠକୁ ମାଫିଆମାନେ ସେଣ୍ଟ ମାରି ନକଲି ଚନ୍ଦନ କାଠ ଭାବେ ବାହାର ଜିଲ୍ଲାକୁ ଚାଲାଣ କରୁଥିବାର ଅଭିଯୋଗ ହେଉଛି। ଗରାଣୀ ଗଛର କାଠକୁ ଖଣ୍ଡ ଖଣ୍ଡ କରି କାଟି ବହୁ ମୂଲ୍ୟରେ ବିକ୍ରି କରାଯାଉଛି। ଏଥିରେ ବହୁ ଯୁବକ ସମ୍ପୃକ୍ତ ଥିବା ଅଭିଯୋଗ ହେଉଛି। ଏହି ଅଞ୍ଚଳରୁ କାଠ ଖଣ୍ଡଗୁଡ଼ିକୁ ନିଆଯିବା ପରେ ଚନ୍ଦନ ସେଣ୍ଟ ମାରି ଦିଆଯାଉଛି। ଏହି ଗରାଣୀ କାଠକୁ ନକଲି ଚନ୍ଦନ କାଠ ଭାବରେ ବହୁ ମୂଲ୍ୟରେ ବିକ୍ରି କରି ମାଫିଆମାନେ ଲାଲେ ଲାଲ ହେଉଛନ୍ତି। ନିକଟରେ ରଙ୍ଗଣୀ ପଞ୍ଚାୟତ ପଟ୍ଟାପାରିଆ ଗ୍ରାମରେ ଏହି କାଠ ଚାଲାଣ ଗାଡ଼ିକୁ ଯୁବକମାନେ ଧରିଥିଲେ। ଏହାପରେ କିଛି ସ୍ଥାନୀୟ ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ହସ୍ତକ୍ଷେପ କରି ଆପୋଷ ସମାଧାନ କରିଦେଇଥିବା ଜଣାଯାଇଛି। ମୈଦଲପୁର ବନ ବିଭାଗ ପକ୍ଷରୁ ଉଦ୍ଧାର ହେଲା 8 ଫୁଟରୁ ଉର୍ଦ୍ଧ୍ୱ ଲମ୍ବର ଅଜଗର ସାପ। ନବରଙ୍ଗପୁରରୁ ଖବର ଆସିଛି। ଦୁଇ ଦଫା ଦାବି ପୂରଣ ପାଇଁ ବୁଗୁଡ଼ା ବ୍ଲକ ପିଇଓମାନଙ୍କ କଳା ବ୍ୟାଚ୍ ପରିଧାନ। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ରିଜନାଲ ସ୍ପୋର୍ଟସ ମିଟ୍। ରତ୍ନଭଣ୍ଡାର ସମ୍ପର୍କରେ ମିଥ୍ୟା ସତ୍ୟପାଠ ଦାଖଲ କରିବା ପ୍ରତିବାଦରେ ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି ପୁରୀରେ। ଶେଷ ପୃଷ୍ଠାକୁ ଯିବା। ଏକ ଭଲ ଖବର ଅଛି। ସମ୍ବଲପୁର ମ୍ୟୁନିସିପାଲ କମିଶନର ଏକ ଖୁବ୍ ଭଲ କାମ କରିଛନ୍ତି। ମରିଯିବା ପରେ ବି ଶବଦାହ ପାଇଁ ପରିବାର ଲୋକ ଆସିଲେନି। ଏଭଳି ସ୍ଥିତିରେ ମୁଖାଗ୍ନି ଦେଇ ନିଜ ମହାନତାର ପରିଚୟ ଦେଇଛନ୍ତି ମହାନଗର ନିଗମ କମିଶନର ବେଦଭୂଷଣ। କେରଳର ମୂଳ ନିବାସୀ ପଦ୍ମା ନାୟକ, 59 ବର୍ଷ, ଙ୍କ ପରିବାର ଆଗରୁ ଏଠାରେ ବସବାସ କରୁଥିବା ବେଳେ ପରେ ଏଠାରୁ କେରଳକୁ ଚାଲିଯାଇଥିଲେ। ପ୍ରଥମେ ହୀରାକୁଦର ଏକ ସ୍କୁଲରେ ଶିକ୍ଷକତା କରୁଥିବା ପଦ୍ମା 1998 ମସିହାରେ ହୀରାକୁଦ ଏନ୍ଏସିରେ କିରାଣୀ ଭାବେ ଯୋଗ ଦେଇଥିଲେ। ତେବେ ସେ ପରବର୍ତ୍ତୀ ସମୟରେ ମାନସିକ ରୋଗରେ ପୀଡ଼ିତ ହୋଇଥିଲେ। ସେ ରାସ୍ତାଘାଟରେ ବୁଲାବୁଲି କରୁଥିଲେ। ପରିଚୟ ଅନୁଷ୍ଠାନ ସହଯୋଗରେ ତାଙ୍କୁ ଝାରସୁଗୁଡ଼ା ମିଶନ ଆଶ୍ରାରେ ରଖାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ଗତ 7 ତାରିଖ ରାତିରେ ବୁର୍ଲା ମେଡ଼ିକାଲକୁ ଚିକିତ୍ସା ପାଇଁ ଆଣିଥିଲେ। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ଦେହାନ୍ତ ହେଲା। ଏ ବିଷୟରେ ମହାନଗର ନିଗମ ତରଫରୁ କେରଳରେ ରହୁଥିବା ତାଙ୍କ ପରିବାରକୁ ଖବର ଦିଆଯାଇଥିଲା। ମାତ୍ର ତାଙ୍କ ପରିବାର ଲୋକେ ଶବ ସତ୍କାର ପାଇଁ ଏଠାକୁ ଆସିବାକୁ ମନା କରିଦେଇଥିଲେ। ମହାନଗର ନିଗମ କମିଶନର ମହାନତାର ପରିଚୟ ଦେଇ ଗତକାଲି ନିଜେ ଶବ ସତ୍କାର କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସମ୍ବଳ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଶବବାହକ ଗାଡ଼ିରେ ବୁର୍ଲାରୁ ଶବକୁ ଆଣି ରାଜଘାଟରେ ସମ୍ମାନର ସହିତ ସତ୍କାର କରାଯାଇଥିଲା। କମିଶନର ନିଜ ପରିବାରର ଜଣେ ସଦସ୍ୟ ଭାବି ନିଜେ ମୁଖାଗ୍ନି ଦେଇଥିଲେ। ସମ୍ବଳର ସମ୍ପାଦକ ସୁବ୍ରତ ପଣ୍ଡା, ମହାନଗର ନିଗମର କର୍ମଚାରୀ ମିନତୀ ପଣ୍ଡା ଓ ଅନ୍ୟ କର୍ମଚାରୀମାନେ ଶବଦାହରେ ସହଯୋଗ କରିଥିଲେ। ରେଢ଼ାଖୋଲ ଜେଲରେ ଜୟବ୍ରତ ଦେଙ୍କୁ ଭେଟିଲେ ମାନବାଧିକାର କମିଶନ। ଜୟବ୍ରତ ଦେବଙ୍କୁ ଶାରୀରିକ ନିର୍ଯାତନା ଦେଇଥିବାର ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ମାନବାଧିକାର କମିଶନଙ୍କୁ ଅଭିଯୋଗ ଯାଇଥିଲା। ସେମାନେ ଜୟବ୍ରତ ଦେଙ୍କୁ ଭେଟିଛନ୍ତି। ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତି ଛକ ସ୍ଥଳଟି ଅବହେଳା ହୋଇଥିବା ନେଇ ଅଭିଯୋଗ ହୋଇଛି। ଏଥିପାଇଁ ପଶ୍ଚିମ ଓଡ଼ିଶାର ଆଦିବାସୀ କଲ୍ୟାଣ ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରାଯାଇ ଏହାର ପୁନରୁଦ୍ଧାର ପାଇଁ ଦାବି କରାଯାଇଛି। ଆଦିବାସୀଙ୍କ ଗର୍ବ ତଥା ଗୌରବ ମହାନ ବିପ୍ଳବୀ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସ୍ଥାପନା ପରେ ଏହାର ରକ୍ଷଣାବେକ୍ଷଣ ପାଇଁ ଧ୍ୟାନ ଦିଆ ନଯିବାରୁ ଏହା ଏବେ ଜରାଜୀର୍ଣ୍ଣ ଭାବେ ପଡ଼ି ରହିଛି। ରୋଗୀର ମୃତ୍ୟୁକୁ ନେଇ ଭଦ୍ରକ ସଳନ୍ଦୀ ହସ୍ପିଟାଲରେ ଉତ୍ତେଜନା ଏକ ଖବର ଆସିଛି। କୋଇଲା ଖଣିରେ ଯୁବକଙ୍କୁ ଛୁରାମାଡ଼। ଝାରସୁଗୁଡ଼ାରେ ଅପରାଧ ବଢ଼ି ଚାଲିଛି। ସମଲେଶ୍ୱରୀ କୋଇଲା ଖଣିରେ ଗୁରୁବାର ରାତି 11ଟାରେ ସାମାନ୍ୟ ବଚସାକୁ ନେଇ ତୁମୁଳକାଣ୍ଡ ହୋଇଛି। ଜଣେ ଟ୍ରକ୍ ଡ୍ରାଇଭରଙ୍କ ଛୁରାମାଡ଼ରେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଆହତଙ୍କ ନାମ ଚନ୍ଦନ ରାୟ ବୋଲି ଜଣାପଡ଼ିଛି। ସଂଜ୍ଞାହୀନ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ସେଣ୍ଟ୍ରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟାଟା ଷ୍ଟିଲ୍ ଲିମିଟେଡର ଯୋଡ଼ା ୱେଷ୍ଟ ଲୌହ ଓ ମାଙ୍ଗାନିଜ ଖଣି ସମ୍ପ୍ରସାରଣ ନିମନ୍ତେ ଜନଶୁଣାଣି ଅନୁଷ୍ଠିତ ହୋଇଛି। କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି କ୍ଷେତ୍ରରେ ଥିବା ଟାଟା ଷ୍ଟିଲ୍ ଲିମିଟେଡର ଯୋଡ଼ା ୱେଷ୍ଟ ଲୌହ ଓ ମାଙ୍ଗାନିଜ ଖଣିର ସମ୍ପ୍ରସାରଣ ନିମନ୍ତେ ଜନଶୁଣାଣି ଗୁରୁବାର ବିଚାକୁଣ୍ଡିଠାରେ ଅନୁଷ୍ଠିତ ହୋଇଛି। ସମୁଦାୟ 1437.719 ହେକ୍ଟର ପରିମିତ ଖଣି ଲିଜ୍ ଅଞ୍ଚଳରେ ଅବସ୍ଥିତ। ଏହି ଖଣିରୁ ମାଙ୍ଗାନିଜ ଉତ୍ପାଦନ କ୍ଷମତା ବାର୍ଷିକ 1.8 ଲକ୍ଷ ଟନ୍ରୁ 8 ଲକ୍ଷ ଟନ୍ ଏବଂ ଲୌହ ପଥର ଉତ୍ପାଦନ କ୍ଷମତା ଓଭରବର୍ଡନ ଉତ୍ପାଦନ ସହିତ ବାର୍ଷିକ 76.62 ଲକ୍ଷ ଟନ୍ ଉତ୍ତୋଳନ କରିବା ନିମନ୍ତେ ପ୍ରସ୍ତାବ ରହିଛି। ସଭାକୁ ଘାସିରାମ ମୁର୍ମୁ, ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ସହର ଉନ୍ନୟନ ସଂସ୍ଥା କେନ୍ଦୁଝର ସଭାପତିତ୍ୱ କରିଥିଲେ ଏବଂ ପ୍ରଶାନ୍ତ କର, ଆଞ୍ଚଳିକ ଅଧିକାରୀ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପରିଚାଳନା କରିଥିଲେ। ସର୍ବମୋଟ 120 ଜଣ ସ୍ଥାନୀୟ ଅଞ୍ଚଳବାସୀ ନିଜ ନିଜର ମତବ୍ୟକ୍ତ କରି ଅଞ୍ଚଳର ଉନ୍ନତି ସହ ସମସ୍ୟା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ 12 ଜଣ ଲିଖିତ ଦାବି ଜଣାଇଥିଲେ। ପ୍ରଭାବିତ ଅଞ୍ଚଳର ସ୍ଥାନୀୟଙ୍କୁ ନିଯୁକ୍ତି, ସ୍ୱାସ୍ଥ୍ୟ ସେବା, ପାରିପାର୍ଶ୍ୱିକ ଉନ୍ନତି, ପାନୀୟ ଜଳର ସୁବ୍ୟବସ୍ଥା, ବିଦ୍ୟୁତକରଣ ଆଦି ଦାବି କରି ଏହି ସମ୍ପ୍ରସାରଣକୁ ସେମାନେ ସର୍ତ୍ତମୂଳକ ଭାବେ ସମର୍ଥନ ଜଣାଇଥିଲେ। ଲୋକଙ୍କ ସମସ୍ତ ଦାବିଗୁଡ଼ିକୁ ଯଥାସମ୍ଭବ ପୂରଣ କରିବା ନିମନ୍ତେ ଚେଷ୍ଟା କରିବେ ବୋଲି ଟାଟା ଷ୍ଟିଲ୍ ଲିମିଟେଡ୍ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ଜଙ୍ଗଲରୁ ମିଳିଲା ଶ୍ରମିକଙ୍କ କଙ୍କାଳ। ଏଭଳି ଏକ ଖବର ଆସିଛି ଝାରସୁଗୁଡ଼ା କୋଲାବିରା ଥାନା ଅନ୍ତର୍ଗତ ସିଂହବାହାଲ ଜାମକାନି ରାସ୍ତାରେ ଥିବା ଜଙ୍ଗଲରୁ ଗୁରୁବାର ଦିନ ମଣିଷ ଖପୁରୀ, ହାଡ଼ ଓ କଙ୍କାଳ ଠାବ କରାଯାଇଛି। କୋଲାବିରା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ସେଠାରେ ପହଞ୍ଚି କଙ୍କାଳ ଜବତ କରିଛନ୍ତି। ଶବଟି ସିଂହିବାହାଲ ଗ୍ରାମର ଘର ଜ୍ୱାଇଁ ଭାବରେ ରହି ନିଖୋଜ ହୋଇଯାଇଥିବା ରାଇସିଂ ବନଛୋରଙ୍କର ବୋଲି ଆଶଙ୍କା କରାଯାଉଛି। ତାଙ୍କୁ କେହି ହତ୍ୟା କରି ଏହି ସ୍ଥାନରେ ଆଣି ଫିଙ୍ଗି ଦେଇଥିବା ସନ୍ଦେହ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ତାଙ୍କ ପରିବାର ଆଜି ସୁନ୍ଦରଗଡ଼ରୁ ଆସି ଏ ସଂକ୍ରାନ୍ତରେ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ସୂଚନା ଅନୁସାରେ ସୁନ୍ଦରଗଡ଼ ଜିଲ୍ଲା ଆମୁସରଙ୍ଗା ଗ୍ରାମର ରାୟ ସିଂ ସିଙ୍ଗିଭାଲ ଗ୍ରାମରେ ଘର ଜ୍ୱାଇଁ ଭାବେ ରହୁଥିଲେ। ଏଠାକାର ଏକ ଘରୋଇ କମ୍ପାନୀରେ ସେ କାମ କରୁଥିଲେ। ତେବେ ଗତ 18 ତାରିଖ ସକାଳୁ ସେ କାମ ପାଇଁ ଯାଇ ଆଉ ଫେରିନଥିଲେ। ବହୁଦିନ ଧରି ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଏନେଇ ଗତ 4 ତାରିଖରେ ପରିବାର ଲୋକେ କୋଲାବିରା ଥାନାରେ ଏତଲା ଦେବା ପରେ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ସିଙ୍ଗିଭାଲ ଜାମକାନି ଜଙ୍ଗଲରେ ଖପୁରୀ ମଣିଷ ହାଡ଼ ପଡ଼ିଥିବା ନେଇ ସୂଚନା ମିଳିବା ପରେ ସ୍ଥାନୀୟ ସରପଞ୍ଚ ରିକି ସରାଫ ଥାନାରେ ଏତଲା ଦେଇଥିଲେ। ପୁଲିସ ଆସି ଛାନଭିନ କରିବା ପରେ ଘଟଣାସ୍ଥଳରୁ ହାଡ଼, ଖପୁରୀ, କଙ୍କାଳ, ଲୁଙ୍ଗି, ଗାମୁଛା, ଏକ ସାର୍ଟ ମିଳିଥିଲା। ସେପଟେ ନିଖୋଜ ହେବାର ଦିନେ ଦୁଇ ଦିନ ପରେ ରାଇସିଂ ନିକଟସ୍ଥ ଏକ ପୋଖରୀ ହୁଡ଼ାରେ ନିଶାସକ୍ତ ଅବସ୍ଥାରେ ପଡ଼ିଥିବା ଶେଷ ଥର ପାଇଁ ଲୋକେ ଦେଖିବାକୁ ପାଇଥିବା ସୂଚନା ମିଳିଛି। ଗାଈ ବୋଝେଇ ଘଟଣାରେ ଜଣେ ଗିରଫ। ସମ୍ବଲପୁର ସଦର ଥାନା ଅଧୀନସ୍ଥ ଖଜୁରପାଲି ଗାଁରୁ ଏ ଗାଈ ବୋଝେଇ ପିକଅପ୍ ଭ୍ୟାନ୍ ଗତ 3 ତାରିଖ ଦିନ ଜବତ ହୋଇଥିଲା। ଏ ସମ୍ପର୍କରେ ପୋଲିସ ତଦନ୍ତ କରି ଗାଡ଼ି ଚାଳକ ଫେରାର ହୋଇଥିବା ବେଳେ 5ଟି ଗାଈ ଉଦ୍ଧାର କରିଥିଲେ। ଏହି ମାମଲାରେ ସଦର ଥାନା ପୋଲିସ ସିଂହପାଲିର ପ୍ରବୀଣ ଛତ୍ରୀକୁ ଗୁରୁବାର ଦିନ ଗିରଫ କରିଛି। କଣ୍ଟାବାଞ୍ଜିରେ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଛି। ଅଗଷ୍ଟ କ୍ରାନ୍ତି ଦିବସ ପାଳିତ ହୋଇଛି। କ୍ଷେତରାଜପୁରର ବାଲାଜୀ କଲୋନୀରେ ସମାଜସେବୀ କାର୍ତ୍ତିକ ବହିଦାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହରେ ମୁଖ୍ୟ ଅତିଥି ଭାବେ ଦାମୋଦର କର ଏବଂ ସମ୍ମାନିତ ଅତିଥି ଭାବେ ଅନିଲ କୁମାର ବେହେରା ଯୋଗ ଦେଇଥିଲେ। ଏହି ଅବସରରେ ବାଲାଜୀ କଲୋନୀ ମହିଳା ସମିତି ପକ୍ଷରୁ ଅବସରପ୍ରାପ୍ତ ସେନାଧିକାରୀ ଜନାର୍ଦ୍ଦନ ମେହେର, ବିନୋଦ କୁମାର ସାହୁ, ଶିବଶମ୍ଭୁ ଯାଦବ ଏବଂ ଅବସରପ୍ରାପ୍ତ ବର୍ଷିୟାନ ଶିକ୍ଷକ ରାମ ନରେଶ ପାଣ୍ଡେ ଓ ଶିବଶଙ୍କର ମିଶ୍ରଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ମୁନମୁନ ସୌଦାଗର କାର୍ଯ୍ୟକ୍ରମ ଆୟୋଜନରେ ପ୍ରମୁଖ ଭୂମିକା ନେଇଥିଲେ। କଫ୍ ସିରପ୍ ଜବତ, 4 ଜଣ ଗିରଫ। ସମ୍ବଲପୁର ଅଇଁଠାପାଲି ଥାନା ଅଞ୍ଚଳରେ ଚାଲିଥିବା କଫ୍ ସିରପ୍ ଚୋରା ଚାଲାଣ ଏନେଇ ସୂଚନା ପାଇବା ପରେ ଅଇଁଠାପାଲି ପୁଲିସ ଚଢ଼ାଉ କରିଥିଲେ। ଏକ ଅଟୋରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ କରିବା ସହ ଚାଲାଣ କରୁଥିବା 4 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ଦଳେଇପଡ଼ାର ଗୌରୀ ସାହା, ରିଙ୍କି ସିଂ, ତଁଳାପଡ଼ାର ସୁରେଶ ପରିଡ଼ା ଓ ସୁବର୍ଣ୍ଣପୁର ଉଲୁଣ୍ଡାର ରାକେଶ ସିଂ। ସେମାନଙ୍କ ପାଖରୁ 1000ଟି କଫ୍ ସିରପ୍, 5ଟି ମୋବାଇଲ ଫୋନ୍, ଗୋଟିଏ ATM card ଓ ଏକ ଅଟୋ OD 17 R 9016 ଜବତ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଗୁରୁବାର କୋର୍ଟ ଚାଲାଣ କରିଛି। ସମ୍ବଲପୁର ଆଉ ସମ୍ବଲପୁର ସିଟି ଷ୍ଟେସନ ମଧ୍ୟରେ ଆଧୁନିକୀକରଣ କାର୍ଯ୍ୟ ହେତୁ ବହୁଗୁଡ଼ିଏ ଟ୍ରେନ୍ ବାତିଲ ହୋଇଛି। ଏ ବିଷୟରେ ସବିଶେଷ ବିବରଣୀ ପ୍ରକାଶ ପାଇଛି। ଶିଶୁକନ୍ୟାଙ୍କୁ ଦୁଷ୍କର୍ମ ଉଦ୍ୟମ, ରେଢ଼ାଖୋଲରୁ ଗୋଟେ ଖବର ଆସିଛି। ଘଣ୍ଟାପଡ଼ା ଅଞ୍ଚଳରେ ମୋବାଇଲ ଲୁଟେରା ସକ୍ରିୟ। ଆଜିର ଜନମୁଖରେ ସମ୍ବାଦ ଏତିକି ରହୁଛି। ଜନମୁଖରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ପୁଣି ଦେଖାହେବ ଆସନ୍ତା କାଲିର ଏପିସୋଡ଼ରେ। ନମସ୍କାର।